ପୁରାତନ ବର୍ଷକୁ ବିଦାୟ, ନୂତନ ବର୍ଷକୁ ସ୍ୱାଗତ। ପଳାଶୁଳ Youth Helping Boy Charitable Trust ପକ୍ଷରୁ 2023କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବ୍ଲକର 30ଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟ ଓ ପାଳାଶୁଳ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ନେଇ ପଳାଶୁଳ Youth Helping Boy Charitable Trust କାର୍ଯ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଟ୍ରଷ୍ଟ ସଭାପତି ଅକ୍ଷୟ କୁମାର ମହାନ୍ତି, ସମ୍ପାଦକ ସ୍ମୃତିରଞ୍ଜନ ବେହେରା, ସରପଞ୍ଚ ଶ୍ରୀମତୀ ମେନକା ଦାସ, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ସଦସ୍ୟ ଋତୁରାଜ ମହାନ୍ତି, ମାନସ କାଣ୍ଡି, ଯାମିନୀକାନ୍ତ ନନ୍ଦ, ସୁରଜ ବେହେରା ପ୍ରମୁଖ ଉପସ୍ଥିତ ରହି ଟ୍ରଷ୍ଟର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏ ବିଦାୟକାଳୀନ ସଭାରେ 2023ରେ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ ଅସହାୟ ବ୍ୟକ୍ତିମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଗାମୀ 2024ରେ ସମସ୍ତଙ୍କ ସହଯୋଗ ରହିଲେ ଜିଲ୍ଲାର ଅନ୍ୟାନ୍ୟ ପଞ୍ଚାୟତ ତଥା ବ୍ଲକ ଅଞ୍ଚଳରେ ସାମାଜିକ କାର୍ଯ୍ୟକ୍ରମ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ନୂତନ ବର୍ଷ 2024ରେ ସମାଜର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଉପରେ ଟ୍ରଷ୍ଟ ପକ୍ଷରୁ ଆଲୋଚନା କରାଯିବା ସହିତ ୱାର୍ଡ ମେମ୍ବର, ସମିତି ସଭ୍ୟ ସଭ୍ୟାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଭିନ୍ନକ୍ଷମ ବ୍ୟକ୍ତି କର୍ଣ୍ଣ କାଣ୍ଡିଙ୍କୁ ଟ୍ରଷ୍ଟ ସହଯୋଗରେ ପ୍ରଶାସନ ତରଫରୁ ଟ୍ରଲି ସାଇକେଲ ପ୍ରଦାନ କରାଯାଇଥିଲା।
ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି। ସମସ୍ତେ ଏଇ ପଳାଶୁଳୁ ପଞ୍ଚାୟତରେ ମୋତେ କାଳିଆ ସାର୍ ବୋଲି ଡାକନ୍ତି ଏବଂ ପଳାଶୁଳୁ ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ୍ ଟ୍ରଷ୍ଟର ମୁଁ ସଭାପତି ଅଛି। ତେଣୁ ଏଇ ଟ୍ରଷ୍ଟଟି ହେଲା ପରଠାରୁ ଆମର ସବୁବେଳେ ଏ 2023 କି ବିଦାୟକାଳୀନ ସଭା ଏବଂ 24 କି କେମିତି ଅଭିନନ୍ଦନ ଏବଂ ଆମର ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମର ଟ୍ରଷ୍ଟର ହେଉଛି। ତେଣୁ ଆଜି ବହୁତ ଏଇ ପଳାଶୁଳୁ ପଞ୍ଚାୟତର ବହୁତ ଗର୍ବ ଆଉ ଗୌରବର କଥା, ଜଗତସିଂହପୁରର ପଞ୍ଚାୟତର ସମସ୍ତ PS member ଆସି ଏଇ ଟ୍ରଷ୍ଟ ଘରେ, ପଳାଶୁଳୁ Youth Helping Boy Charitable Trust ଘରେ ପାଦ ଦେଇଛନ୍ତି। ତେଣୁ ଆମେ ପଳାଶୁଳୁ ପଞ୍ଚାୟତର ଗର୍ବ ଆଉ ଗୌରବର କଥା। ଏବଂ ମୁଁ ଆଜି ଏତିକି କହିବା କଥା ଯେ ଯେମିତି ମୋ ପଞ୍ଚାୟତରେ ଆମେ ଯେଉଁ ଲୋକ ଶୁଦ୍ଧି ହେଇପାରୁନି, ତା ପାଇଁ ଆମେ ଖର୍ଚ୍ଚ କରୁଛୁ, 200 250 ଲୋକଙ୍କ ପାଇଁ ଖାଦ୍ୟ ଦେଉଛୁ ଏବଂ ଭଲ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମ ପାଖରେ ପହଞ୍ଚୁଛି, ଆମେ ଯତ୍କିଞ୍ଚିତ କରୁଛୁ। ତେଣୁ ଯେଉଁ ସମିତି ସଭ୍ୟର ଭାଇ ଭଉଣୀମାନେ ଆମ ପାଖକୁ ଆସିଛନ୍ତି, ଯଦି ଆମର କିଛି ସହଯୋଗ ଦରକାର ପଡ଼େ, ଆମେ ଯେତିକି ପାରିବୁ ନିଶ୍ଚିତ ଭାବରେ ତାଙ୍କଠାରୁ ଫୋନ୍ ପାଇ ତାଙ୍କର ପଞ୍ଚାୟତରେ ପହଞ୍ଚିବୁ। ତେଣୁ ଏଇ ହେଉଛି କଥା। ଏବଂ ଆମର କର୍ଣ୍ଣକାଣ୍ଡି ଆମେ ଯାହାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ଯେଉଁମାନେ ଚାଲିପାରୁନାହାନ୍ତି, ତେଣୁ ତାଙ୍କ ପାଖରେ ଆମେ ଖବର ପାଇଲେ ପହଞ୍ଚୁଛୁ। ଏବଂ ଆଜି ଏଇ କାର୍ଯ୍ୟକ୍ରମରେ ମୋର ସାଙ୍ଗ କର୍ଣ୍ଣକାଣ୍ଡି, ସେ ଚାଲିପାରୁନି ଏବଂ ତାଠାରୁ ଦରଖାସ୍ତ ଫରଖାସ୍ତ ନେଇ ଆମେ ସରକାରଙ୍କର ଅନୁଦାନରୁ ତାକୁ ଟ୍ରାଇ ସାଇକେଲଟା ଆଣିଛୁ, ତାକୁ ମଧ୍ୟ ଆଜି ଦେବୁ ଏବଂ ଆମର ସମସ୍ତ ସମିତି ସଭ୍ୟ ସଭ୍ୟା ମହୋଦୟମାନଙ୍କୁ ଆଜି ମଧ୍ୟ ସମ୍ବର୍ଦ୍ଧିତ କରିବୁ। ଏହି ସଭାରେ ଆମର ସମସ୍ତ ୱାର୍ଡ଼ ମେମ୍ବର, ଆମ ପଞ୍ଚାୟତର PS member ଏବଂ ଆମର ସରପଞ୍ଚ ମହୋଦୟ, ମୋର ଯିଏ ମା ମମତା ସାମନ୍ତରାୟ ଏବଂ ମୋର ସମସ୍ତ ଏଇ ପଞ୍ଚାୟତର ଭାଇ ଭଉଣୀ ଏଇଠି ଉପସ୍ଥିତ ଅଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଚାଲିବ। ତେଣୁ 23 କି ବିଦାୟ ଦେଇ 24ରେ କେମିତି ଭଲ କାମ କରିବୁ, ଏଥିପାଇଁ ଆମେ ଜୟ ଜଗନ୍ନାଥଙ୍କ ପାଖରେ ସଂକଳ୍ପ କରି ରହୁଛୁ। ଜୟ
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।